ନମସ୍କାର, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, କିଏ ଫୁଙ୍କି ଫୁଙ୍କି ଚା ପିଅନ୍ତି, ସେ କିନ୍ତୁ ଫୁଙ୍କି ଫୁଙ୍କି ପାଣି ପିଅନ୍ତି। ସତତ ସତର୍କ। ରାଜନୀତିର ଚେସ୍ ବୋର୍ଡ଼ରେ ଚେକମେଟ୍ ଦେବାରେ ମାହିର ସେ। ସର୍ବଦଳୀୟକୁ ଚେକମେଟ୍ ଦିଅନ୍ତି ଓଡ଼ିଶା ବନ୍ଦରେ। ଆଜି ଖୋଲା କଥାର ହଟସିଟ୍ରେ ଅଛନ୍ତି ପ୍ରସାଦ ହରିଚନ୍ଦନ, ପିସି ସଭାପତି। ଆପଣଙ୍କ ପ୍ରଶ୍ନ ଉତ୍ତର ଦେବେ। ଶ୍ରୀଯୁକ୍ତ ହରିଚନ୍ଦନ, ଖୋଲା କଥାକୁ ସ୍ୱାଗତ। ଶ୍ରୀଯୁକ୍ତ ହରିଚନ୍ଦନ,
ଧନ୍ୟବାଦ ସତ୍ୟଜିତ ବାବୁ।
ଆପଣ ସତତ ସତର୍କ ଯେଉଁ ୱାର୍ଡ଼ଟା ମୁଁ ଦେଖିଥିଲି, ଟ୍ୟାଗଲାଇନ୍, ଗୋଟେ ସୁରକ୍ଷା ବଳର ଟ୍ୟାଗଲାଇନ୍ ଥିଲା ସତତ ସତର୍କ।
ସତର୍କ ହେବା ଭୁଲ ନୁହେଁ, କିନ୍ତୁ ଆପଣ ଯାହା କହିଲେ ରାଜନୀତିରେ ଆପଣ ଯେତେ ସତର୍କ ରହିଲେ ମଧ୍ୟ କେତେବେଳେ କ'ଣ ଘଟିବ କହିହେବ ନାହିଁ। ମୋ ପାଇଁ କାହିଁ ଆପଣ ମୁଁ ସବୁବେଳେ ସତର୍କ ବୋଲି ବ୍ୟବହାର କରୁଛନ୍ତି ମୁଁ ଜାଣିନି। ସତର୍କ ରହିବା ରାଜନୀତିରେ ଆବଶ୍ୟକ, ସାଧାରଣ ଭାବରେ ରହିବା।
ଏଇଟା ଆପଣଙ୍କର କ୍ୱାଲିଟି। ମୁଁ ଆପଣଙ୍କ ଏଇଟା କ୍ୱାଲିଟି ନୁହେଁ ବୋଲି କହୁନି, ସତର୍କ ରହିବା ଗୋଟେ ଇଏ, କିନ୍ତୁ
ଦେଖନ୍ତୁ, ମୋ ଜୀବନ ଦୁର୍ଘଟଣାପୂର୍ଣ୍ଣ। ବଢ଼ି ପାଣିରେ ମୁଁ କାମ କରୁଥିଲା ବେଳେ ଦୁର୍ଘଟଣାରେ ମୋ ମେରୁହାଡ଼ ଭାଙ୍ଗିଥିଲା। ସତର୍କ ରହୁଥିଲେ ଏମିତି ଦୁର୍ଘଟଣା ଘଟନ୍ତାନି, କିନ୍ତୁ ଯେହେତୁ ନିଦା ମାଟି ଉପରେ ଚାଲୁଛୁ, ପଡ଼ିଲେ ବି ବେଶୀ କ୍ଷତି ହୁଏନି।
ନା ଭଗବାନ ଆପଣଙ୍କୁ ଦୁର୍ଘଟଣା ଦେଉଥିବେ, ସତର୍କ ଆପଣଙ୍କୁ ପୁଣି ଆଉ ଥରେ ଆହୁରି ବେଶୀ ବେଶୀ ସତର୍କ ହେବା ପାଇଁ ଦୁର୍ଘଟଣା ଦେଉଥିବେ।
ଦୁର୍ଘଟଣାରୁ ଆଗକୁ ସତର୍କ ହେବା ପାଇଁ ସୂଚନା ମିଳେ। ମୁଁ ବେପରୁଆ ନୁହେଁ, କିନ୍ତୁ ସବୁବେଳେ ସତର୍କ ଯାହା ଆପଣ କହିଲେ ତା ବି ନୁହେଁ।
ଭିଜିଲାଣ୍ଟ, ସେଇ ୱାର୍ଡ଼ଟା କହୁଛୁ, ଭିଜିଲାଣ୍ଟ।
ସ୍ୱାଭାବିକ ଭାବରେ
ଆପଣ ଏମିତି ଆପଣ
ନିଜର vigilance is the eternal price of liberty. ଆପଣ ନିଜର ସ୍ୱାଧିକାରକୁ ଯଦି ବଜାୟ ରଖିବାକୁ ଚାହିଁବେ, ସବୁବେଳେ ସତର୍କ ହେବା ଆବଶ୍ୟକ।
ସତର୍କ ରହିବା ଉଚିତ। ମୁଁ ସେଇ କଥା ହିଁ କହୁଥିଲି, ମୁଁ ସେଇ କଥାରେ ହିଁ କହୁଥିଲି। ଆପଣ ଏଇଥିପାଇଁ ଏଇଟା ଅନ୍ୟ ଦୃଷ୍ଟିରେ ନେଉଛନ୍ତି କାହିଁକି ନା କଂଗ୍ରେସ ରାଜନୀତିରେ ସତର୍କ ରହିବାକୁ ପଡ଼ିବ। ଆପଣଙ୍କର ଏଇଠି ମିଟିଂ ହେଇଥିଲା କଂଗ୍ରେସ ଭବନରେ, ସର୍ବଦଳୀୟ ବୈଠକକୁ ଅଗ୍ରାହ୍ୟ କରାଯାଇଥିଲା, କିନ୍ତୁ ବିରୋଧୀ ଦଳ ନେତା ସର୍ବଦଳୀୟ ବୈଠକ ଡାକିଲେ, ଯେଉଁଟାକୁ ଆପଣ ପରେ କହିଥିଲେ ଯେ ମୁଁ ଏଟାକୁ ଏଣ୍ଡୋର୍ସ କରୁନାହିଁ ବୋଲି।
ମୁଁ କୌଣସି କଥା ଗଣମାଧ୍ୟମରେ ବ୍ୟକ୍ତ କରିନାହିଁ ଏ ସଂକ୍ରାନ୍ତରେ।
ଗଣମାଧ୍ୟମରେ ବାହାରିଲା
ଦଳରେ ଆମର ଯାହା ଆଲୋଚନା କରାଯାଇଥିଲା, ସ୍ୱାଭାବିକ ଭାବରେ ଯେ ଆମେ ଉଭୟ ବିଜେଡି ଏବଂ ବିଜେପି, ଓଡ଼ିଶାର ବିଜେଡି ସରକାର, ଛତିଶଗଡ଼ର ବିଜେପି ସରକାର, ମହାନଦୀ ମହାପ୍ରତାରଣା ବିରୁଦ୍ଧରେ ଆମେ ଲଢ଼ିବୁ ବୋଲି। ଆପଣ ଖୋଲା କଥାରେ ବସିଛେ, ମୁଁ ଆପଣଙ୍କୁ ପ୍ରଥମରୁ ଖୋଲିକରି କହୁଛି ଯେ ଖୋଲା କଥାରେ ମଧ୍ୟ ଦଳର ଅନେକ ଆଭ୍ୟନ୍ତରୀଣ ବ୍ୟାପାର ସଂକ୍ରାନ୍ତରେ ଖୋଲିକରି କହିବା, ମୁଁ ଯେଭଳି ଏକ ସାଙ୍ଗଠନିକ ଦାୟିତ୍ୱରେ ଅଛି, ଖୋଲିକରି କହିବା ସମ୍ଭବ ନୁହେଁ।
ସେ ମିଟିଂରେ ମଧ୍ୟ
ଖୋଲା କଥା ହେଲେ ମଧ୍ୟ ଖୋଲିକରି କହିବା ସମ୍ଭବ ନୁହେଁ ଦଳର ଆଭ୍ୟନ୍ତରୀଣ ବ୍ୟାପାର ସଂକ୍ରାନ୍ତରେ ଗଣମାଧ୍ୟମରେ।
ଆପଣ ନ କୁହନ୍ତୁ, ଆପଣ ନ କୁହନ୍ତୁ ଶ୍ରୀଯୁକ୍ତ ହରିଚନ୍ଦନ, ଶ୍ରୀଯୁକ୍ତ ହରିଚନ୍ଦନ, ଆପଣ ନ କୁହନ୍ତୁ।
ତେଣୁ ଟିକିନିକ ଯଦି ଆପଣ ଦଳୀୟ ବୈଠକରେ କ'ଣ ହେଇଥିଲା କ'ଣ ପଚାରିବେ ସେ କଥା ହୁଏତ, କିନ୍ତୁ ଯଥାସମ୍ଭବ ମୁଁ ଚେଷ୍ଟା କରିବି ଖୋଲା ମନରେ ଆପଣଙ୍କ ସହ କଥା ହେବା ପାଇଁ, ଆପଣଙ୍କୁ ସହଯୋଗ କରିବା ପାଇଁ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ।
ନାଇଁ ନାଇଁ, ଶ୍ରୀଯୁକ୍ତ ହରିଚନ୍ଦନ, ଶ୍ରୀଯୁକ୍ତ ଆପଣ ନ କୁହନ୍ତୁ, ଆପଣ ନ କୁହନ୍ତୁ, ନାଇଁ ଆପଣ ନ କୁହନ୍ତୁ, ଆପଣ ଶ୍ରୀଯୁକ୍ତ ହରିଚନ୍ଦନ ଆପଣ ନ କୁହନ୍ତୁ, କୁହନ୍ତୁ ନାହିଁ। ମୁଁ ଚାହୁଁଛି ମଧ୍ୟ ଆପଣ ଯଦି ନାଇଁ, ଆପଣ ଯଦି
ନାଇଁ, ମୁଁ କହିବି, ମୁଁ କହିବା ପାଇଁ ଚାହୁଁଛି, କିନ୍ତୁ ଦଳର ଆଭ୍ୟନ୍ତରୀଣ ବ୍ୟାପାର ଯାହା ଗଣମାଧ୍ୟମରେ ପ୍ରକାଶ କରିବା କୌଣସି ଦାୟିତ୍ୱ ସମ୍ପନ୍ନ ସତର୍କତାର କଥା ନୁହେଁ। କୌଣସି ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ପକ୍ଷରେ ଗଣମାଧ୍ୟମରେ ପ୍ରକାଶ କରିବା ଉଚିତ ନୁହେଁ।
ନାଇଁ ନାଇଁ, ଠିକ୍ ଅଛି, ଠିକ୍ ଅଛି, ଆପଣ ସେ କଥା କହୁଛନ୍ତି, ଆପଣ ସେ କଥା କହିଛନ୍ତି ଯେ ଆପଣ କହିବେ ନାହିଁ, ଆପଣ ଦାୟିତ୍ୱ ସମ୍ପନ୍ନ।
ଖୋଲା କଥା ହେଲେ ମଧ୍ୟ
ହଁ, ନାଇଁ ନାଇଁ, ମୁଁ କାହିଁକି କହୁଛି, ଆପଣ ନ କହିକି ବି କରିକି ଦେଖାଇ ଦେଇଛନ୍ତି।
କ'ଣ କରିକି ଦେଖେଇଛୁ
କରିକି ଏଇଥିପାଇଁ ଦେଖାଇ ଦେଇଛନ୍ତି, ଯେଉଁଦିନ ସର୍ବଦଳୀୟ ବୈଠକ ହେଲା ସେଦିନ ସକାଳୁ ଆପଣଙ୍କର ବୟାନ ଆସିଲା ଯେ ଆପଣ ସେ ସର୍ବଦଳୀୟ ବୈଠକକୁ ଏଣ୍ଡୋର୍ସ କରୁନାହାନ୍ତି ବୋଲି।
ଆମେ? କଂଗ୍ରେସ ଦଳର ନିଷ୍ପତ୍ତି କ'ଣ ଥିଲା, ସେ ନିଷ୍ପତ୍ତିକୁ କାର୍ଯ୍ୟକାରୀ ମଧ୍ୟ କରାଯାଇଛି। ଏଇଠି କଂଗ୍ରେସ ଭବନ ଭିତରେ ବିରୋଧୀ ଦଳର ନେତା ଏବଂ ମୁଁ ଉଭୟ ଆମେ ବସି କଂଗ୍ରେସ ପକ୍ଷରୁ 16 ତାରିଖ ବନ୍ଦ ପାଳନ ପାଇଁ ଡାକରା ଦେଇଥିଲୁ। ବନ୍ଦ ପାଳନ ଅଭୂତପୂର୍ବ ଭାବରେ ସଫଳ ହେଲା।
ନାଇଁ ସେ ଯେଉଁ ନାଇଁ, ଠିକ୍ ଅଛି, ଠିକ୍, ମୁଁ ସେ ଠିକ୍ ଅଛି, ମୁଁ ଆପଣ ମୁଁ ଦେଖିଛି ମଧ୍ୟ ସେ ବନ୍ଦ ଦେଖିଛି, ବନ୍ଦ ସଫଳ ହେଇଛି, କିନ୍ତୁ କଂଗ୍ରେସ ବିଫଳ ହେଇଛି କି ସେ ପ୍ରଶ୍ନ ତ ଆପଣଙ୍କୁ ପଚାରିବି, ପ୍ରଶ୍ନ ଆପଣଙ୍କୁ ପଚାରିବି।
ଉଭୟ ମିଶି ଆମେ ସାଧାରଣ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଇଛୁ।
କିନ୍ତୁ ମୁଁ ଆପଣଙ୍କୁ ଖାଲି ଗୋଟିଏ କଥା ଜାଣିବାକୁ ଚାହୁଁଛି, ସେଇ ଯେଉଁ ମିଟିଂଟାରେ ଯେଉଁ ଆପଣ ସିନିୟର ଲିଡର୍ସମାନଙ୍କର ମିଟିଂ ନେଇଥିଲେ, ସେଠାରେ ବିରୋଧୀ ଦଳ ନେତା ମଧ୍ୟ ଉପସ୍ଥିତ ଥିଲେ। ଆପଣ ସେଠାରେ ମଧ୍ୟ କହିଲେ ଯେ ଆମେ କଂଗ୍ରେସ ଏବଂ ବିଜେପି ହଁ, ଠିକ୍ ଅଛି, କିନ୍ତୁ ଆପଣ ଏଇଟା ଇନଫର କରିହେବ କି ଯେ ପିସିସି ସଭାପତିଙ୍କର ଯେଉଁ କଣ୍ଟ୍ରୋଲଟା, ତାଙ୍କ କଥାରୁ, ପିସିସି ସଭାପତିଙ୍କ କଥାରୁ ବିରୋଧୀ ଦଳ ନେତା ବାହାରିଗଲେ ଏବଂ ସର୍ବଦଳୀୟ ବୈଠକ ଡାକିଲେ, ଏଇଟା ଆମେ ଇନଫର କରିପାରିବା କି?
ମୁଁ ଆପଣଙ୍କୁ ଆପଣ ଯାହା କହୁଛନ୍ତି ଏଭଳି ଧାରଣାର କିଛି ଏ ଅମୂଳକ ଧାରଣା, ଏ ଧାରଣାର କିଛି ଭିତ୍ତି ନାହିଁ। ଏଇଥିପାଇଁ ଭିତ୍ତି ନାହିଁ ଯେ ଆମେ ଏକାଠି ମିଶି ଯେତେବେଳେ କାମ କରୁଛୁ, ଦଳ ଗୋଟିଏ ଭାବରେ କାମ କରୁଛି, ସେତେବେଳେ କିଏ କାହା ନିୟନ୍ତ୍ରଣରୁ ବାହାରିବା ଏ ସଂକ୍ରାନ୍ତରେ ଆଲୋଚନା କରିବା।
ଠିକ୍ ଅଛି, ଆପଣ ସେ ଯେଉଁ ସର୍ବଦଳୀୟ ବୈଠକକୁ ଏଣ୍ଡୋର୍ସ କରୁନଥିଲେ।
ଆପଣ ବୁଲେଇ ଗୁଡ଼େଇ ତୁଡ଼େଇ ଗୋଟିଏ ପ୍ରଶ୍ନ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି।
ନାଇଁ, ସେଇଟା କଥା। ସେଇଟା ସେ ସମାନ କଥା। ସେ ସମାନ କଥା। ସେ ସମାନ କଥା।
ଗୋଟିଏ ପ୍ରଶ୍ନ ଆପଣ ପଚାରୁଛନ୍ତି।
ନା, ମୁଁ ଗୋଟିଏ
ମୁଁ ସ୍ପଷ୍ଟ ଭାବରେ କହିଛି ଯେ ଆମେ କ'ଣ ଆମର ନିଷ୍ପତ୍ତି ଥିଲା, ଦଳୀୟ ନିଷ୍ପତ୍ତି କ'ଣ ଥିଲା। ଦଳୀୟ ନିଷ୍ପତ୍ତି ଯାହା ଥିଲା ଆମେ ତା କାର୍ଯ୍ୟକାରୀ କରିଛୁ। ଏକାଠି ବିରୋଧୀ ଦଳ ନେତା ଏବଂ ଆମେ ବସି ବନ୍ଦ ପାଳନ ପାଇଁ ଡାକରା ଦେଇଛୁ, ବନ୍ଦ ପାଳନ ସଫଳ ହେଇଛି, ଆମେ ଏକାଠି କାମ କରୁଛୁ।
କିନ୍ତୁ ସେଦିନ ଭିଜୁଆଲ ଯାହା ଦେଖାଉଥିଲା ଯେ ଆପଣ ବିରୋଧୀ ଦଳ ନେତାଙ୍କୁ ବି ମନା କରୁଥିଲେ, ଆଉ କିଛି କୋଶ୍ଚିନ୍ସ ଆପଣ ନିଅନ୍ତୁନି, ଦଳ ସମ୍ପର୍କରେ ଆଉ କିଛି କୋଶ୍ଚିନ୍ସ ଆପଣ ନିଅନ୍ତୁନି, ଆପଣ ହାତ ଦେଖାଉଥିଲେ, ମନା କରୁଥିଲେ।
ସରିଲା ସମ୍ବାଦଦାତା ଖବରଦାତା ସମ୍ମିଳନୀ, କିନ୍ତୁ ସାମ୍ବାଦିକ ବନ୍ଧୁମାନେ ଆଉ କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଥିଲେ। ମୁଁ ଉଠି ସାରିବା ପରେ ବିରୋଧୀ ଦଳ ନେତା ଅଟକି ଯାଇଥିଲେ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ। ପ୍ରଶ୍ନ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଶ୍ନ ଥିଲା, ଯାହା ଗଣମାଧ୍ୟମରେ ଭୁଲ ଭାବରେ ପ୍ରସାରିତ ହେଇଥିଲା ଯେ ଦଳ ଏବଂ ବିଧାୟକ ଦଳ ମଧ୍ୟରେ ତାଳମେଳ ନାହିଁ, ବିଭେଦ ଅଛି। ବିରୋଧୀ ଦଳ ନେତା ଦୃଢ଼ ଭାବରେ ତାକୁ ଖଣ୍ଡନ କଲେ, ସ୍ପଷ୍ଟ ଭାବରେ କହିଲେ ଏ ବିଭ୍ରାନ୍ତିକର, ଏ ଖବର ଯାହା ପ୍ରସାରଣ ହେଇଛି ବିଭ୍ରାନ୍ତିକର।
ବନ୍ଦ ପାଳନ ଦିନ ଗୋଟିଏ ପଟରେ ଆପଣ ଥିଲେ, ଗୋଟିଏ ପଟରେ ବିରୋଧୀ ଦଳ ନେତା ଥିଲେ, ସେଇ ସମାନ ରାସ୍ତା ମାନେ
ସତ୍ୟଜିତ ବାବୁ, ସେ କଂଗ୍ରେସର ଷ୍ଟ୍ରାଟେଜି ଥିଲା।
ମାନେ ଗୋଟେ ରାସ୍ତାରେ ଦି ପଟରେ
ଆମେ ସଚିବାଳୟକୁ ମୁଖ୍ୟମନ୍ତ୍ରୀ ଆସିବେ, ସକାଳୁ ଆସିପାରୁନାହାନ୍ତି। ଆମେ ଚାରିପଟୁ କଂଗ୍ରେସ କର୍ମୀମାନେ ଚାରିପଟୁ ପିକେଟିଂ କରୁଥିଲେ, ଉତ୍ତର, ପୂର୍ବ, ଦକ୍ଷିଣ, ପଶ୍ଚିମ ସବୁକୁ ମାହାରା କରି, ବିଭିନ୍ନ ରାସ୍ତାକୁ ମାହାରା କରି। ଆପଣ ଯଦି ତାକୁ ଭିନ୍ନ ଭାବରେ ଗ୍ରହଣ କରିବେ, ଆପଣ ଦେଖନ୍ତୁ ବିଭିନ୍ନ ସମୟରେ ବିରୋଧୀ ଦଳ ନେତା 11:30ରେ ପହଞ୍ଚିଛନ୍ତି, ଆମେ ଏଠୁ 12:30ରେ ଯାଇଛୁ। ଗୋଟିଏ ସମୟରେ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ନେତାମାନେ ପିକେଟିଂ କରିନାହାନ୍ତି। ତମାମ ଓଡ଼ିଶାରେ କଂଗ୍ରେସର ବିଭିନ୍ନ ନେତାମାନେ ପିକେଟିଂ, ଭୁବନେଶ୍ୱରରେ ମଧ୍ୟ।
ନାଇଁ, ଆପଣ ଆପଣ ଖୋର୍ଦ୍ଧା ଏବଂ ପୁରୀ ଲୋକ କିପରି ଭାବରେ ଗଡ଼କୁ କିପରି ଭାବରେ ଘେରାଉ କରାଯାଏ ଏଟା ଆପଣ ଭଲ କି ଜାଣିଛନ୍ତି। ଆପଣ
ସ୍ୱାଭାବିକ ଭାବରେ
ଠିକ ଅଛି, କେମିତି କିପରି ଭାବରେ ଜାଣି ଇଏ ଆପଣ ବିଭେଦ ଷ୍ଟ୍ରାଟେଜିରେ ଘେରୁଥିଲେ
ଏବଂ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଦିଗରୁ।
ଶ୍ରୀଯୁକ୍ତ ହରିଚନ୍ଦନ, ଖାଲି ଗୋଟିଏ କଥା ଆପଣଙ୍କୁ ଜାଣିବାକୁ ଚାହିଁବି, ସର୍ବଦଳୀୟ ବୈଠକର କଥା ଯେତେବେଳେ କୁହାଯାଏ ସେତେବେଳେ ଆପଣଙ୍କ ଉପରେ ବି ଆରୋପ ହୁଏ ଯେ ଆପଣ ବି ଗୋଟିଏ ସର୍ବଦଳୀୟ ବୈଠକରେ ଥରେ ଯୋଗ ଦେଇଥିଲେ, ଯେଉଁଠି ବିଜୟ ମହାପାତ୍ର ଥିଲେ, ଚିଟଫଣ୍ଡ ସମ୍ପର୍କିତ ଏକ ସର୍ବଦଳୀୟ ବୈଠକ ଯୋଗ ଦେଇଥିଲେ, ବିଜେପି ମଧ୍ୟ ଥିଲା। କିନ୍ତୁ ଆପଣ ସବୁବେଳେ କହନ୍ତି ଯେ ବିଜେପି ଏବଂ ବିଜେଡିଠୁ ବେସିକାଲି ମହାନଦୀ ଇସ୍ୟୁରେ ଦୂରରେ ରହିବା ପାଇଁ ଆପଣ ଯାହା ଆପଣଙ୍କର ସିନିୟର ଲିଡର୍ସ ମିଟ୍ରେ ତୟାର ହେଇଥିଲା, ତ ଏଇଟାକୁ କେମିତି ଦେଖିବେ?
ଆପଣ ଯେଉଁ ବୈଠକ କଥା ଏଠି ଉଲ୍ଲେଖ କରୁଛନ୍ତି ତା ସର୍ବଦଳୀୟ ବୈଠକ ନଥିଲା। ଆପଣ ଯଦି ସେ ବୈଠକର ସଂକ୍ରାନ୍ତରେ ଆପଣଙ୍କ ପାଖରେ ଖବର ଥିବ, ବୈଠକକୁ ଏକ ନାଗରିକ ସମାଜ ବୈଠକ ନାଗରିକ ସମାଜ ଦ୍ୱାରା ଡକାଯାଇଥିଲା ଏବଂ ଆମକୁ ଯେତେବେଳେ ନିମନ୍ତ୍ରଣ କରାଯାଇଥିଲା, କୁହାଯାଇଥିଲା ଯେ ଚିଟ୍ ଫଣ୍ଡରେ ଯେଉଁମାନେ କ୍ଷତିଗ୍ରସ୍ତ ଜମାକାରୀ ଏବଂ ଅନ୍ୟ କ୍ଷତିଗ୍ରସ୍ତ ବ୍ୟକ୍ତିମାନଙ୍କର ଏକ ମିଳିତ ମଞ୍ଚ ସେ ବୈଠକକୁ ଡାକିଥିଲେ। ସେ ବୈଠକକୁ ଆମେ ଯାଇଥିଲୁ ଏବଂ ବୈଠକରେ ଆମେ ଦେଖିଲୁ ଅନ୍ୟ ଦଳର ବିଭିନ୍ନ ପ୍ରତିନିଧି, ବିଭିନ୍ନ ଦଳର ପ୍ରତିନିଧିମାନେ ଆସିଛନ୍ତି। ଆମେ ଅଳ୍ପ ସମୟ ପାଇଁ ଯାଇଥିଲୁ। ସେ ବୈଠକ ସର୍ବଦଳୀୟ ବୈଠକ ନଥିଲା, ବୈଠକର ଢାଞ୍ଚା ସର୍ବଦଳୀୟ ନଥିଲା। କିନ୍ତୁ ଏଠି ମହାନଦୀର ପ୍ରସଙ୍ଗ, ଜଳ ପ୍ରସଙ୍ଗ, ଗୋଟିଏ ପଟେ ଆମେ ଦେଖୁଛୁ ବିଜେଡ଼ି ସରକାରକୁ 16 ବର୍ଷ ପୁରୀ 17 ବର୍ଷ ଶାସନରେ ପ୍ରତାରଣା କରିଛନ୍ତି, ଅବହେଳା କରିଛନ୍ତି।
କଲପ୍ରିଟ୍ 1 ଆଉ 2, କଲପ୍ରିଟ୍ 1 କେ 2 କେ?
କଲପ୍ରିଟ୍ ନିଶ୍ଚିତ ଭାବରେ ରାଜ୍ୟର ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥର ସୁରକ୍ଷାର ଦାୟିତ୍ୱ ରାଜ୍ୟ ସରକାରଙ୍କର। ରାଜ୍ୟବାସୀ ଦାୟିତ୍ୱ ଦେଇଛନ୍ତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ବିଜେଡି ଦଳକୁ।
କଲପ୍ରିଟ୍ 1 ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବରେ।
କଲପ୍ରିଟ୍ 2?
ବିଜେପି। ସ୍ପଷ୍ଟ ଭାବରେ ଛତିଶଗଡ଼ରେ ବିଜେପି ସରକାର, ଓଡ଼ିଶାର ଯାହା ମହାନଦୀର ଜଳ ଉପରେ ଓଡ଼ିଶାର ଯାହା ଅଧିକାର ଅଛି, ସେ ଅଧିକାରକୁ କ୍ଷୁଣ୍ଣ କରି ପାଣିକୁ ଅଟକେଇବା, ବନ୍ଧେଇବା, ଏଇ କଥା ପାଇଁ ଦାୟୀ, ସମ୍ପୂର୍ଣ୍ଣ ଭାବରେ ଦାୟୀ ହେଉଛନ୍ତି ଛତିଶଗଡ଼ର ବିଜେପି ସରକାର। ରାଜ୍ୟରେ ବିଜେପି ଦଳ ଅଛି, କେନ୍ଦ୍ରରେ ବିଜେପି ସରକାର। ଯେତେବେଳେ ଉଭୟ ପାଇଁ ଦାୟୀ, ସେମାନେ ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସେମାନେ ଏବେ ଛଳନା କରୁଛନ୍ତି, ଲଢ଼ିବେ ଓଡ଼ିଶା ସ୍ୱାର୍ଥ ପାଇଁ। ସେଇଥିପାଇଁ ଏ ପ୍ରସଙ୍ଗରେ ସେମାନଙ୍କ ସାଙ୍ଗେ ମିଶି ସାଲିସ କରି ଲଢ଼େଇ କରିବାର କିଛି ଅର୍ଥ ନାହିଁ। ଲଢ଼େଇ କରିବାର ଅର୍ଥ ନିଜକୁ ନିଜେ ପ୍ରତାରଣା କରିବା।
ସର୍ବଦଳୀୟ ବୈଠକ ପରେ ପରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଗୋଟେ ବୟାନ ଦେଇଥିଲେ, ଯଦି ମହାନଦୀ ପ୍ରସଙ୍ଗରେ ଯେଉଁମାନେ ବିରୋଧ କରୁଛନ୍ତି, ସର୍ବଦଳୀୟ ବୈଠକର ଆଭିମୁଖ୍ୟ କି ଯାହା ଯେଉଁ ବିରୋଧ କରୁଛନ୍ତି, ଏଇଟା ଗୋଟେ ବିଶ୍ୱାସଘାତକତା ହେବ, ସେ ଯିଏ ହୁଅନ୍ତୁ ବିଶ୍ୱାସଘାତକତା। ଏଇ ଯେଉଁ କଥା ପରେ ଆପଣ ଭାବିଲେ କି ଯେ କଂଗ୍ରେସ ବନ୍ଦ ଡାକରା ଦିଆଯିବା ଉଚିତ ବୋଲି?
ମହାନଦୀ ପ୍ରସଙ୍ଗରେ ଯିଏ ଓଡ଼ିଶା ସ୍ୱାର୍ଥର ବିରୋଧ କରିବେ, ସିଏ ନିଶ୍ଚିତ ଭାବରେ ବିଶ୍ୱାସଘାତକ।
ଆପଣ ସହମତ? ଆପଣ ସହମତ?
ମୁଁ ଏଥିରେ 100% ସହମତ। ଓଡ଼ିଶା ସ୍ୱାର୍ଥର ଯିଏ ବିରୋଧ କରିବେ ମହାନଦୀ ପ୍ରସଙ୍ଗରେ, ସେ ରାଜ୍ୟ ପ୍ରତି ବିଶ୍ୱାସଘାତକତା କରୁଛନ୍ତି। ଘଟଣା ଆରମ୍ଭରୁ ଆପଣଙ୍କର ଯଦି ମୁଁ ସ୍ମରଣ କରାଇଦେବା ପାଇଁ ଚାହୁଁଛି, ଏଇ ଗୃହରେ ଏଇଠି କଂଗ୍ରେସର ବରିଷ୍ଠ ନେତା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୟରାମ ରମେଶ ଏଇ ଗୃହରେ ଆସି ପ୍ରଥମ କରି ଏଇଠି କହିଥିଲେ ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ପ୍ରତିନିଧି ମଣ୍ଡଳ ନେଇଯାଇ ପ୍ରଧାନମନ୍ତ୍ରୀଙ୍କୁ ଭେଟନ୍ତୁ, ଇଏ ଏକ ଆନ୍ତରାଜ୍ୟ ସମସ୍ୟା, ଏଠି ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରିବେ, ବିଜେପି ସରକାର ଅଛି ଛତିଶଗଡ଼ରେ, ତେଣୁ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ସର୍ବଦଳୀୟ ପ୍ରତିନିଧି ମଣ୍ଡଳ ନେଇ ନିଜେ ଶ୍ରୀ ନବୀନ ପଟ୍ଟନାୟକ ଯାଆନ୍ତୁ। ଏକଥାରେ କଂଗ୍ରେସ, ଏଥିରେ କଂଗ୍ରେସ ପ୍ରଥମେ ଆଗକୁ ଆସିଥିଲା।
ସେ ତ ଖୁସି ହେବା ଉଚିତ। କଂଗ୍ରେସ ଆଗକୁ ଆସିଥିଲେ ଏବଂ ବିରୋଧୀ ଦଳ ନେତା ଡାକିଥିଲେ।
ଏବଂ ଆପଣ ଦେଖିଛନ୍ତି, ନିରଞ୍ଜନ ବାବୁ ପଣ୍ଡିଚେରୀରେ ତା ପୂର୍ବଦିନ ରାତିରେ ଥିଲେ, ବନ୍ଦ ପାଳନ ଖବର ଶୁଣିଲେ, ଦୌଡ଼ିକି ଆସିଲେ, ବନ୍ଦ ପାଳନରେ ଆସି ଯୋଗ ଦେଲେ।
ବିରୋଧୀ ଦଳ ନେତା ସର୍ବଦଳୀୟ ବୈଠକ ଡାକିଥିଲେ।
ଏଠି ଯିଏ ଓଡ଼ିଶା ସ୍ୱାର୍ଥର ବିରୁଦ୍ଧରେ ଓଡ଼ିଶା ସ୍ୱାର୍ଥର ବିରୁଦ୍ଧରେ ଯିବ, ସେ ବିଶ୍ୱାସଘାତକ।
ସେଦିନ ଯାହା ହେଲା।
ଏ କଥା ଯାହା ସେ କହିଛନ୍ତି ସତ୍ୟ। ସେଇଥିପାଇଁ ସେ ତା ପରଦିନ ସକାଳୁ ତତ୍କ୍ଷଣାତ୍ ଦୌଡ଼ି ଆସିଲେ, ବନ୍ଦ ପାଳନରେ ଯୋଗ ଦେଲେ।
ଯଦି ବନ୍ଦ ପାଳନ ଯୋଗ ଦେଇନଥାନ୍ତେ, ବିଶ୍ୱାସଘାତକ ହେଇଥାନ୍ତେ ଆପଣ।
ନାଇଁ, ମୁଁ କହୁଛି ଓଡ଼ିଶାର ସ୍ୱାର୍ଥର ଯିଏ ବିରୋଧରେ ଯିବେ, ସେ ନିଶ୍ଚୟ ରାଜ୍ୟର ପ୍ରତି ବିଶ୍ୱାସଘାତକତା କରିବେ।
ତେବେ ଗୋଟିଏ କଥା ଆପଣଙ୍କୁ ପଚାରିବାକୁ ଚାହେଁ, ସବୁବେଳେ ଏଇଟା ସାଧାରଣ କଂଗ୍ରେସ ୱାର୍କରର ମନ କଥା, ମୁଁ ଯେତେବେଳେ ଭେଟାଇ ମଧ୍ୟ ସେମାନଙ୍କୁ ଭେଟେ, ବିଭିନ୍ନ ସଂକ୍ରାନ୍ତରେ ଭେଟିଛି, ଯେ ସେମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ଉପରସ୍ତରର ନେତାମାନେ ଠିକଣା ବାଟକୁ ଆସିବେ। ଆପଣଙ୍କୁ ବେଳେବେଳେ ସେମାନଙ୍କ ସହିତ ସହମତ ହୁଅନ୍ତିନି ଯେ ନାଇଁ, ପଲିଟିକାଲ କଥା ଛାଡ଼ନ୍ତୁ, ବେଳେବେଳେ ଆପଣଙ୍କୁ ଲାଗେନି, ରାହୁଲ ଗାନ୍ଧୀ ମଧ୍ୟ କହିଛନ୍ତି ଯଦି ଆମେ ଏକାଠି ହେବା, କଂଗ୍ରେସ ଦଳ ଭିତରେ ଯଦି ଆମେ ଏକାଠି ହେବା, ତାହେଲେ ଆମକୁ କେହି ହରାଇ ପାରିବେ ନାହିଁ। ତ ଆପଣଙ୍କୁ ବେଳେବେଳେ ଲାଗେନି ଯେ ଓଡ଼ିଶା କଂଗ୍ରେସର ନେତାମାନେ ଯଦି ସେ ମୁଖ୍ୟମନ୍ତ୍ରୀ ଗୋଲି ଯେଉଁ ଖାଇ ଦେଇଛନ୍ତି, ଅଧିକାଂଶ ଖାଇ ଦେଇଛନ୍ତି, ସେଥିରୁ ଯଦି ମୁକ୍ତ ହେବେ ତାହେଲେ କଂଗ୍ରେସ ଆଗେଇବ, ଆପଣଙ୍କୁ ଏହା ଲାଗେନି?
ଆପଣଙ୍କ ପ୍ରଶ୍ନରେ ଯେଉଁ ମୁଖ୍ୟମନ୍ତ୍ରୀ ଗୋଲି କଥା କହିଲେ, ମୁଁ ସେ କଥା ସହ ସହମତ ହେଇପାରୁନି।
ସାଧାରଣ
କାରଣ କଂଗ୍ରେସ ଦଳର ସାମର୍ଥ୍ୟ ବର୍ତ୍ତମାନ ଯାହା, ଆମେ ସରକାର ଗଠନ କରିବାର ସାମର୍ଥ୍ୟ ଥାନ୍ତା, ଆମେ ମୁଖ୍ୟମନ୍ତ୍ରୀ ଗୋଲି କଥା ଚିନ୍ତା କରନ୍ତୁ। ଲୋକଙ୍କର ଆସ୍ଥାଭାଜନ ହେବା ସବୁଠୁ ବଡ଼ କଥା ବର୍ତ୍ତମାନ। କିନ୍ତୁ ଆମ ଭିତରେ ବିଭେଦ ନାହିଁ, ଭିନ୍ନ ମତ ନାହିଁ, ଏ କଥାକୁ କେବେ ମୁଁ ଅସ୍ୱୀକାର କରିବି ନାହିଁ। ସ୍ୱାଭାବିକ ଭାବରେ ସାଧାରଣ କଂଗ୍ରେସ କର୍ମୀ ତଳସ୍ତରରେ ଯେଉଁମାନେ ଅଛନ୍ତି, ଅନେକ ସମୟରେ ନିରୁତ୍ସାହିତ ହୁଅନ୍ତି। କଂଗ୍ରେସ ଏ କଥାକୁ ମୁଁ କେବେ ଅସ୍ୱୀକାର କରିବି ନାହିଁ।
ହେଉଛନ୍ତି।
ଏ କଥା ଆପଣ ଯାହା କହୁଛନ୍ତି, ବିଭିନ୍ନ ସମୟରେ ସାଧାରଣ
ସେତେବେଳେ ଆପଣ ସିନିୟର କଂଗ୍ରେସ ଲିଡରମାନଙ୍କୁ କ'ଣ କହନ୍ତି?
ମୁଁ ସଂଗଠନ
ଆପଣ ବହୁତ ଜୁନିୟର ମଧ୍ୟ, କିନ୍ତୁ ଆପଣଙ୍କ ଉପରେ ବର୍ତ୍ତମାନ ଗୁରୁ ଦାୟିତ୍ୱ, ଆପଣ ସେମାନଙ୍କୁ କ'ଣ କହନ୍ତି?
ଦଳରେ ଯେଉଁ ବରିଷ୍ଠ ନେତାମାନେ, ଦିଗ୍ଗଜ ନେତାମାନେ ଅଛନ୍ତି, ଅନୁଭବୀ ନେତାମାନେ ଅଛନ୍ତି, ମୁଁ ସେମାନଙ୍କ ପାଖରେ, ତୁଙ୍ଗ ନେତାମାନେ ଅଛନ୍ତି, ସେମାନଙ୍କ ପାଖରେ ମୁଁ କ'ଣ, ମୁଁ ସେ ସମ୍ପର୍କରେ ମୋର ସୀମିତତା ସମ୍ପର୍କରେ ମୁଁ ସଚେତନ। ସେଇଥିପାଇଁ ପ୍ରଥମରୁ ଆମେ କହିଥିଲୁ, ମୁଁ ନୁହେଁ ଆମେ, ଯେ ସମସ୍ତଙ୍କୁ ନେଇ ଏକ ମିଳିତ ନେତୃତ୍ୱ ମାଧ୍ୟମରେ ଦଳକୁ ପରିଚାଳନା କରିବା।
ଆପଣ ସମସ୍ତଙ୍କୁ
ଯେଉଁଠି ଏକଥା ସମ୍ଭବ ହୋଇପାରେନି, ମୁଁ ସେଠି ପ୍ରଥମେ ଭାବେ ଇଏ ମୋର ବିଫଳତା, ମୁଁ ସମସ୍ତଙ୍କୁ ଏକାଠି ନେଇ ଚାଲିବାରେ ସଫଳ ହୋଇପାରୁନାହିଁ। ମୁଁ ଚେଷ୍ଟା କରିଛି ସେ କ୍ଷେତ୍ରରେ ସୁଧାର ଆଣିବା ପାଇଁ, ସଂଶୋଧନ କରିବା ପାଇଁ। ସେଠି ମଧ୍ୟ ବରିଷ୍ଠ ନେତାମାନଙ୍କର ସଦିଚ୍ଛା ସହଯୋଗ ଲୋଡ଼ା। ବରିଷ୍ଠ ନେତାମାନେ ସଦିଚ୍ଛା ସହଯୋଗ ଦିଅନ୍ତି, ତେଣୁ ମୁଁ ନେବାରେ ମୁଁ ସେ ସଦିଚ୍ଛା ସହଯୋଗ ଠିକଣା ଭାବରେ ନେବାରେ ଯଦି କେଉଁଠି ବିଫଳ ହେଇଛି, ସେ ମୋର ଦୁର୍ବଳତା।
ଦେଇନାହାନ୍ତି ଆପଣଙ୍କୁ, ଦେଇନାହାନ୍ତି, କିନ୍ତୁ ଯେତିକି ଚାହା ଏଇଟା ଗୋଟେ ସେଲ୍ଫ ଡେପ୍ରିସିଏସନ୍, ନିଜକୁ ଆପଣ
ଯାହା ସତ ତାକୁ ସ୍ୱୀକାର କରିବାରେ ଦ୍ୱିଧା ରଖିବା କଥା ନୁହେଁ ସତ୍ୟଜିତ ବାବୁ।
ନିଜକୁ ଆପଣ ଛୋଟ କାହିଁ କରୁଛନ୍ତି?
ମୁଁ ଜଣେ ଛୋଟ ସାଧାରଣ କର୍ମୀ, ଏକଥା କହିବାର ତ ଦ୍ୱିଧା ନାହିଁ, ତା ତ ସତ, ତା ତ ବାସ୍ତବତା। ମୁଁ ସମସ୍ତଙ୍କୁ ଏକାଠି ନେବାର ଦାୟିତ୍ୱ ଦଳର ସଭାପତି ଭାବରେ ଯେହେତୁ ସଂଗଠନ ଦାୟିତ୍ୱରେ ଅଛି, ଏ ଦାୟିତ୍ୱ ତା ବି ସତ୍ୟ। ଯେଉଁଠି ଏକଥା ମୁଁ କରିପାରିନି ତା ମୋର ବିଫଳତା, ତା ବି ସତ୍ୟ। ତେଣୁ ସତକୁ ସ୍ୱୀକାର କରି ଆଗକୁ ପୁଣି ସମସ୍ତଙ୍କୁ ଏକାଠି, ସମସ୍ତଙ୍କର ସଦିଚ୍ଛା ସହଯୋଗ କାମନା କରି ଏକାଠି ନେବା ପାଇଁ ଅନୁରୋଧ କରିବା, ଏକାଠି ନେବା ପାଇଁ ଉଦ୍ୟମ କରିବାରେ ଭୁଲ କେଉଁଠି ରହିଲା?
ଆପଣ ଏକାଠି କରିଛନ୍ତି ଏବଂ ଆଗକୁ କିପରି ଭାବରେ ଚାଲୁଛନ୍ତି ଏବଂ ଯେଉଁ ମାରାଥନ୍ କଂଗ୍ରେସ ଭିତର ହେଉ ଏବଂ ବାହାର ବିରୋଧୀଙ୍କୁ ଯେଉଁ ଚେକ୍ ଦେବାର ଯେଉଁ ମାରାଥନ୍ ହେଉ, ଆପଣ କେମିତି ଆଗେଇ ଚାଲିଛନ୍ତି ସେ ସମ୍ପର୍କରେ ତ ନିଶ୍ଚିତ ଭାବରେ ଆଲୋଚନା କରିବା। ଆପଣ ଯେଉଁ ନିଜକୁ ତଳେଇକି କହିଲେ ଯେ ଏବଂ କହିଲେ ଏବଂ ନିଜ ଉପରେ ଦୋଷ ଦେବା, ଏଇଟା ଗୋଟେ ବହୁତ ସୁନ୍ଦର କଳା। ମୁଁ କହୁଛି ଯେଉଁମାନେ ବଡ଼ ସେମାନେ ସବୁବେଳେ ଏମିତି ଗ୍ରାଉଣ୍ଡେଡ଼ ହୁଅନ୍ତି ଏବଂ କହନ୍ତି, ନିଜକୁ ତଳେଇକି କହନ୍ତି। କିନ୍ତୁ ଆମେ ଯେଉଁ ଦେଖୁଛୁ ଯେଉଁ ପଲିଟିକାଲ ଚେକମେଟ୍ କଥା ଯେଉଁ କହୁଥିଲି, ଭକ୍ତ ଦାସଙ୍କ ପାଇଁ ଗୋବର୍ଦ୍ଧନ ଦାସ ଯେତେବେଳେ ହେଲେ ଆପଣ ଜିଲ୍ଲା ସଭାପତି ଘୋଷଣା କଲେ ଭକ୍ତ ଦାସଙ୍କ ପାଇଁ, ସେ ରାଗିଲେ, ତାପରେ କ'ଣ କହିଲେ, ପୁଣି ଆପଣଙ୍କୁ ଭୁଲ ମାଗିଲେ, ଚେକ୍ ୱାନ୍। ପ୍ରଦୀପ ମାଝୀ ଜେଲ୍ ଭିତରେ ଗଲେ, ଆପଣ କେବଳ ନବରଙ୍ଗପୁର ବନ୍ଦ ଡାକରା ଦେଲେ, ପରେ ପୁଣି କେବିକେ ବନ୍ଦ ଡାକରା ଦେଲେ, ଚେକ୍। ଦଳର ଯେଉଁ ଏପରିକି ନରସିଂହ ମିଶ୍ର ସର୍ବଦଳୀୟ ବୈଠକ ଡାକିଲେ, ସର୍ବଦଳୀୟ ବୈଠକକୁ ଗ୍ରହଣ କଲାନି କଂଗ୍ରେସ, ଗ୍ରହଣ କଲାନି ଏବଂ ତାପରେ ଓଡ଼ିଶା ବନ୍ଦ ଡାକରା ଦେଲା ଏବଂ ସେ ଓଡ଼ିଶା ବନ୍ଦ ଡାକରାକୁ ଆସିଲେ, ଚେକ୍। ତ ଦଳର ବର୍ତ୍ତମାନ ସବୁ ନେତା ଆପଣଙ୍କୁ ଗ୍ରହଣ କରିବା ପାଇଁ ଗୋଟେ ମାହୋଲ ତିଆରି ହେଇଛି ଏବଂ ଆପଣ ନୀରବରେ ହେଲେ ମଧ୍ୟ ସେ କାମ କରିଚାଲିଛନ୍ତି।
ଦେଖନ୍ତୁ, ଆପଣ ତିନୋଟି ଉଦାହରଣ ଏଠି ଅବତାରଣା କରିଛନ୍ତି। ଭକ୍ତବାବୁ କେବଳ ପଶ୍ଚିମ ଓଡ଼ିଶାର ଜଣେ ତୁଙ୍ଗ ନେତା ନୁହନ୍ତି, ସିଏ ଓଡ଼ିଶା ରାଜନୀତିରେ ତାଙ୍କର ପରାକାଷ୍ଠା ବିଭିନ୍ନ ସମୟରେ ଦେଖେଇଛନ୍ତି। ଆପଣ ଯାହା ଉଲ୍ଲେଖ କରୁଛନ୍ତି, ଖବରକାଗଜରେ ଯେଉଁ ସଂକ୍ରାନ୍ତରେ ପ୍ରକାଶ ପାଇଥିଲା ଗଣମାଧ୍ୟମରେ ଜିଲ୍ଲା ସଭାପତି ମନୋନୟନକୁ ନେଇ, ଜିଲ୍ଲା ସଭାପତି ଏବେ ଦେଖନ୍ତୁ, ଜିଲ୍ଲା ସଭାପତି ଭକ୍ତବାବୁଙ୍କ ସହ ମିଶି କାର୍ଯ୍ୟ କରୁଛନ୍ତି ତାଙ୍କ ନେତୃତ୍ୱରେ। ଏବେ କନ୍ଧମାଳରେ ଅଧିକାର ଯାତ୍ରା, ଭକ୍ତବାବୁ ନିଜେ ଏ ଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମିଶିକିରି ଆମେ କରିଛୁ।
ଆପଣ ମିଶିକି ବି ଥିଲେ,
ସେ ନେତୃତ୍ୱ ନେଇଛନ୍ତି ଓଡ଼ିଶା କଂଗ୍ରେସକୁ ମଜବୁତ କରିବା ପାଇଁ, ଦଳିତ ଆଦିବାସୀମାନଙ୍କ ପାଇଁ ଲଢ଼ିବା ପାଇଁ ସେ ଆଗରେ ଅଛନ୍ତି, ସବୁବେଳେ କାମ କରୁଛନ୍ତି। ବୟସରେ ମୁଁ ତାଙ୍କଠୁ ସାନ ଭାଇ, ଆମେ ଏକାଠି ମିଶି କାମ କରୁଛୁ। ପ୍ରଦୀପ ମାଝୀଙ୍କ ସଂକ୍ରାନ୍ତରେ ଉଲ୍ଲେଖ କଲେ, ଆଦିବାସୀମାନଙ୍କ ପାଇଁ ଲଢ଼ି ସେ ଜେଲ୍ ଯାଇଛନ୍ତି। ମୁଁ ନିଜେ ଯାଇ ନବରଙ୍ଗପୁର ଜେଲରେ ତାଙ୍କୁ, ମୁଁ ନବରଙ୍ଗପୁର ନିଜେ ଯାଇଥିଲି ଏବଂ ଉମରକୋଟ ଜେଲରେ ତାଙ୍କୁ ନିଜେ ଯାଇ ଭେଟିଥିଲି। ସେ ଯେଭଳି ଭାବରେ ଆଦିବାସୀମାନଙ୍କ ପାଇଁ ଲଢ଼ୁଛନ୍ତି ଏବଂ ଆଦିବାସୀ ଯୁବକମାନଙ୍କ ଭିତରେ ଉତ୍ସାହ ଆସିଛି। ପରବର୍ତ୍ତୀ ଅବସ୍ଥାରେ ସେ କେବଳ ନବରଙ୍ଗପୁରରେ ମୁଁ ପହଞ୍ଚିବା ପୂର୍ବଦିନ ନବରଙ୍ଗପୁରରେ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ ପାଳନ କରାଯାଇଥିଲା। ଆମେ ଯେତେବେଳେ ଉମରକୋଟରେ ପହଞ୍ଚିଲୁ, ଦଳୀୟ କର୍ମୀମାନଙ୍କ ସହ ନେତୃବୃନ୍ଦଙ୍କ ସହ ଆଲୋଚନା ସେଠି ହେଲା, ନିଷ୍ପତ୍ତି କରାଗଲା କେବିକେ ବନ୍ଦ ଡାକରା ଦେବା ପାଇଁ। କେବିକେ ବନ୍ଦ ସଫଳ ହେଲା। ଆପଣ ଏଠି ବିରୋଧୀ ଦଳ ନେତାଙ୍କ ସମ୍ପର୍କରେ ଉଲ୍ଲେଖ କରୁଛନ୍ତି। ବିରୋଧୀ ଦଳ ନେତା ଯଦି ଆପଣ ତାଙ୍କୁ ଜାଣିଛନ୍ତି, ସିଏ ସାମନ୍ତବାଦ ଏବଂ ସାମ୍ପ୍ରଦାୟିକତାବାଦର ତୀବ୍ର ବିରୋଧୀ। ସବୁବେଳେ ସାମ୍ପ୍ରଦାୟିକତାବାଦ ଆଉ ସାମନ୍ତବାଦର ବିରୋଧ କରି ଆସିଛନ୍ତି।
ସିଏ କେବେ କୌଣସି ସାମ୍ପ୍ରଦାୟିକ ଶକ୍ତି ସହ ମିଶିବା ଏ ନଜିର କେବେ ନଥିବ। ତେଣୁ କଂଗ୍ରେସ ଦଳର ବିରୋଧୀ ଦଳର ନେତା କଂଗ୍ରେସ ସିଏ ନିଜେ ଡାକରା ଦେଇଛନ୍ତି। କଂଗ୍ରେସର ସବୁ କାର୍ଯ୍ୟରେ ଆପଣ କେବେ ଶୁଣିଛନ୍ତି ବିରୋଧୀ ଦଳ ନେତା ଦଳର କ୍ଷତି କଲା ଭଳି କିଛି ମନ୍ତବ୍ୟ ପ୍ରକାଶ କରିବା, ଗଣମାଧ୍ୟମରେ ଦେବା କେବେ ଶୁଣିଛନ୍ତି? ଶୁଣିନଥିବେ। ବିରୋଧୀ ଦଳର ନେତା ସ୍ୱାଭାବିକ ଭାବରେ ମହାନଦୀ ପ୍ରସଙ୍ଗରେ କଂଗ୍ରେସ ଲଢ଼େଇରେ ଆଗକୁ ଯିବ, ଏକଥା ସେ ଚାହୁଁଛନ୍ତି, କରୁଛନ୍ତି, ଆମକୁ ଦିଗ୍ଦର୍ଶନ ଦେଉଛନ୍ତି। ତେଣୁ ଆପଣ ଯେଉଁ ତିନୋଟି ଯାକ ଘଟଣା ଦେଲେ, ୟାକୁ କାହାକୁ କେଉଁଠି ଚେକ୍ ବୋଲି ଯେଉଁ କହୁଛନ୍ତି, ୟାକୁ ଏ କଥା କେବେ ଠିକ୍ ନୁହେଁ। ସେମାନେ ସମସ୍ତେ ବରଂ କଂଗ୍ରେସକୁ ପୁଷ୍ଟ କରିଛନ୍ତି। ମୋ ଭଳି ଜଣେ ସାଧାରଣ ଲୋକ, ଆମେ ମିଳିତ ନେତୃତ୍ୱରେ ବିଶ୍ୱାସ କରୁ, ଏକାଠି ଆମେ ଆଗକୁ ଯିବା ପାଇଁ ବାଟ ତିଆରି କରୁଛୁ, ସମସ୍ତେ ଲଢ଼ୁଛୁ ସମସ୍ତଙ୍କ ସ୍ତରରେ।
ତା ଭିତରେ କିନ୍ତୁ ଆପଣଙ୍କ ପାଖରେ ମଣିଷ ବନ୍ଧୁ ଖୋଜେ, କିନ୍ତୁ ଆପଣଙ୍କ ପାଖରେ ବନ୍ଧୁ ବି ଆସି ପହଞ୍ଚି ଯାଇଛନ୍ତି, ଦୁଇ ଜଣ ଜେନା ପହଞ୍ଚି ଯାଇଛନ୍ତି।
ଜୟଦେବ ବାବୁ ଏବଂ ଶ୍ରୀକାନ୍ତ ବାବୁଙ୍କ ସମ୍ପର୍କରେ ବୋଧେ କଥା କହୁଛନ୍ତି। ସେମାନେ ତ ସବୁବେଳେ କଂଗ୍ରେସର ଅବିଚ୍ଛେଦ୍ୟ ଅଙ୍ଗ। ପୂର୍ବତନ କଂଗ୍ରେସ ପ୍ରଦେଶ କଂଗ୍ରେସର ସଭାପତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବରିଷ୍ଠ ନେତା ସମସ୍ତେ ଏଇ ଭିତରେ ପହଞ୍ଚି ଯାଇଛନ୍ତି କହିବା ର ଉଦ୍ଦେଶ୍ୟ କ'ଣ ମୁଁ ଠିକଣା ଭାବରେ ଠଉରେଇ ପାରୁନାହିଁ। ଆମେ ସମସ୍ତେ ଏକାଠି ଥିଲୁ, ଏକାଠି ଅଛୁ, ଏକାଠି ରହିବୁ।
ଏ ଭିତରଟା ଫେରେଇ ନେବି କହୁଛନ୍ତି, ଫେରେଇ ନେବି କହୁଛନ୍ତି, ଏ ଭିତରଟା ଫେରେଇ ନେବି ବୋଲି କହୁଛନ୍ତି।
ବୁଝିପାରୁନି। ଏ ଭିତରେ କହିବାଟା ବୋଧହୁଏ ଠିକ୍ ନୁହେଁ। ଆପଣ ଯାହା ଉଲ୍ଲେଖ କଲେ ଏ ଭିତରେ,
ଏ ଭିତରେ ଧନ୍ୟବାଦ ଶ୍ରୀଯୁକ୍ତ ହରିଚନ୍ଦନ,
ଏ ଭିତରେ ବିଜେଡି ଆଉ ବିଜେପି ଏମାନଙ୍କର ପରସ୍ପର ଏ କେତେବେଳେ ଏକାଠି ହେଉଛନ୍ତି, କେତେବେଳେ ସଲାକୁସ୍ତି କରୁଛନ୍ତି, ଏ ଭିତରେ ଏକଥା ପଦାରେ ପଡ଼ିଛି। ଏ ଭିତରେ ଓଡ଼ିଶାବାସୀ ଜାଣିଛନ୍ତି ଓଡ଼ିଶା ସ୍ୱାର୍ଥ ବିରୁଦ୍ଧରେ ଉଭୟ ବିଜେଡି ଏବଂ ବିଜେପି। ଏ ଭିତରେ ଏହା ପରିବର୍ତ୍ତନ, ଏ କଥା ଆସ୍ତେ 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 ନୁହେଁ, ଏ କଥା ଖୋଲାସା ହେଲାଣି, ଲୋକ ଜାଣିଲେଣି, ଓଡ଼ିଶାବାସୀ ଜାଣିଲେଣି। ଜାଣିଲେନି ବୋଲି କଂଗ୍ରେସର ଏକାକୀ ଦେଇଥିବା ଡାକରାକୁ ସେମାନେ ସମର୍ଥନ କରିଛନ୍ତି। କଂଗ୍ରେସ ସବୁ ଦଳ ସାଙ୍ଗେ ମିଶି ଏ ଡାକରା ଦେଇନଥିଲା, କଂଗ୍ରେସ ଏକାକୀ ଏ ଡାକରା ଦେଇଥିଲା।
ଧନ୍ୟବାଦ,
ବିଜେଡି ବିରୁଦ୍ଧରେ, ବିଜେପି ବିରୁଦ୍ଧରେ ସାଧାରଣ ଓଡ଼ିଶାବାସୀ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିଛନ୍ତି, ସାମିଲ ବି ହେଇଛନ୍ତି। ଏ ଭିତରେ ତାହା ହିଁ ବଡ଼ ଉପଲବ୍ଧି।
ଧନ୍ୟବାଦ ଶ୍ରୀଯୁକ୍ତ ହରିଚନ୍ଦନ। ଏ ଭିତରେ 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 କ'ଣ ହେଉଛି ତାହା ଆପଣ ମୁଁ ଜାଣିବା ଅସମ୍ଭବ, କିନ୍ତୁ ଆଜି ପ୍ରସାଦ ହରିଚନ୍ଦନ ଆପଣଙ୍କ ଆଗରେ ଏ ଭିତରେ କଥା, ଏ ଭିତର କଥା ମଧ୍ୟ କହୁଥିଲେ, ଭିତିରି କଥା କହୁଥିଲେ ଏବଂ କେତେ ସତ କହୁଥିଲେ, କେତେ ସତ କହୁନଥିଲେ ସେ ବିଚାର ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।